ଯେ ଆଜିର ଏ କ୍ଲାସ୍ରେ କି ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 1, 2 ପାଖରୁ ଆରମ୍ଭ କରିବା, ଯେଉଁଟାକି ତୁମର ଅନୁଶୀଳନୀ 3 ବିରେ କି ଦେଇଛି, ପଲିନୋମିଆଲ ମାନଙ୍କୁ କେମିତି ବିୟୋଗ କରାଯିବ ସେ ବିଷୟରେ କି। ଦେଖ, ପ୍ରଥମେ କହିଛି ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର, ବୁଝିହେଲା? ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆମେ ଜାଣିବା ଯେ ଶୂନ୍ୟ ସ୍ଥାନ ପୂରଣ କରିବା ପୂର୍ବରୁ ଆମକୁ ଜାଣିବା ଦରକାର ବିୟୋଗଟା କେମିତିକା କରାଯାଏ, ବୁଝିହେଲା? ତ ସେ ବିଷୟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଆଜି ଆମେ ଦେଖିବା ଶୂନ୍ୟ ସ୍ଥାନରେ କି କେମିତି ଲେଖାଯିବ। ଦେଖ, ଜଷ୍ଟ ମାଇଣ୍ଡ ବେଶୀ ଖଟେଇବନି। 5x minus 3x equal to 5x ଲେଖିଲା ପିଲାମାନେ, ପ୍ଲସ୍ ଲେଖିଦେଲା, ତ ଏଠି କେତେ ହେବ? ମାଇନସ୍ 3x, ବୁଝିହେଲା? କାହିଁକିନା ପ୍ଲସ୍ ମାଇନସ୍ ଯେ ମାଇନସ୍, ତ ଏଠୁ ପ୍ଲସ୍ ମାଇନସ୍ ମିଶିଲେ କ'ଣ ହେବ? ମାଇନସ୍ 3x ହେଇଯିବ। ସେ ପାଇଁ 5x plus minus 3x, ବୁଝିପାରିଲେ ପିଲାମାନେ? କାହିଁକି? ଯେହେତୁ ମୁଁ କହିଥିଲି ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ଯେତେବେଳେ ବିୟୋଗ କରୁଛ, ତା ମାନେ ହେଉଛି ଏଇଟା ଯେ ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାର ଯୋଗାତ୍ମକ ବିଲୋମକୁ ଯୋଗ କରିବା। ତ 5x ରୁ 3x ଯେତେବେଳେ ବିୟୋଗ କରୁଛ, ତା ମାନେ କ'ଣ ପିଲାମାନେ? 5x କୁ 3x ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 3x। 5x କୁ ମାଇନସ୍ 3x ସହିତ ଯୋଗ କରିବାଟା ବୁଝିପାରିଲ ନା ନାଇଁ? ଥିଓରି ପାର୍ଟରେ ଅଲରେଡ଼ି ମୁଁ ପଢ଼େଇଛି ସେଇଟା। ତ ଏଇଠି ଦେଖ, ଏକ୍ସଟାକୁ କମନ୍ ନେଇଛି, ତ ପିଲାମାନେ କ'ଣ କରିବ? ଏଇଠି 5 ଏଇଠି ପକେଇଦେଲ, ଏଇଠି ପକେଇଲ ମାଇନସ୍ 3, ବୁଝିଲା? ଏଠି ଏକ୍ସ ଅଛି, ତ 5 ଯୁକ୍ତ 5, ତୁମ ପାଖରେ 5 ଥିଲା, ଏପଟରୁ ହେଉଛି ତୁମ ପାଖରୁ ଆସୁଛି ଜଣେ 3 ଟଙ୍କା ନେଇଗଲା, 5 ଟଙ୍କା ଥିଲା, 3 ଟଙ୍କା ନେଇଗଲା, କେତେ ହେଲା ପିଲାମାନେ? 2 ଟଙ୍କା। ତ କେତେ ହେଲା ପିଲାମାନେ? ଟୁ ଇଣ୍ଟୁ ଏକ୍ସ। କାହାର କିଛି ଡାଉଟ୍ ଅଛି? ନଥିବ। ଦେଖ, 3x minus of minus 2x ହେଲା equal to 3x plus, ଦେଖ, ମାଇନସ୍ ମାଇନସ୍ କେତେ ପିଲାମାନେ? ପ୍ଲସ୍। ସବୁବେଳେ ମନେ ରଖିବ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍। ତ ଆମକୁ ଏଠି କ'ଣ ଯୋଗାତ୍ମକ ବିଲୋମୀ କଥା ଦେଖିବାର ଅଛି। ମାଇନସ୍ ଟୁ ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ ଟୁ ଏକ୍ସ, ବୁଝିଲା? ତ ଏଠି ପ୍ଲସ୍ ହେଇଗଲା, ତ ପୁଣି କ'ଣ ହେବ ପିଲାମାନେ? ଟୁ ଏକ୍ସ, ବୁଝିଲା? ଏଟାକୁ ସିମ୍ପଲି ବୁଝିପାରିଲ, ନହେଲେ କ'ଣ କରିପାରିବ? 3x minus of minus ଯେ plus 3x plus 2x, ବୁଝିହେଲା? ତ ଦେଖ, ଏଠି ପୁଣି କ'ଣ କରିବ? ଥ୍ରୀ ପ୍ଲସ୍ ଟୁ ଏକ୍ସ ଏଠି କମନ୍ ରହିଲା, ତ କେତେ ହେଲା ପିଲାମାନେ? 5x। 3 plus 2 ଯେ 5x ହେଇଗଲା, ସିମ୍ପଲ୍ କଥା। ଦେଖ, minus 2x minus 3x, ତାହେଲେ କ'ଣ ହେବ? Minus 2x plus minus 3x, ବୁଝିହେଲା? କାହିଁକି ନା ମାଇନସ୍ କରାଗଲା ମାନେ ସେମିତି ପ୍ଲସ୍ କରିକି ସେଟା ମାଇନସ୍ ଥ୍ରୀ ଏକ୍ସ ତାର ଯୋଗାତ୍ମକ ବିଲୋମୀ ବାହାର କରାଗଲା। ସମାନ କ'ଣ ହେବ ଏଇଠି? Minus two plus minus three into x ହେଇଗଲା, ସମାନ କେତେ? ମାଇନସ୍ ଟୁ ଥିଲା, ମାଇନସ୍ ଥ୍ରୀ ମିଶିଲା, କେତେ ହେଲା? Minus five, minus five into x। କାହାର କିଛି ଡାଉଟ୍ ଅଛି? ନଥିବ। ଏତେ ସିମ୍ପଲ୍ରେ କାହାର ଡାଉଟ୍ ନ ରହିବା ଦରକାର। ଦେଖ, ପାଠଟା ଗୋଟେ ଜିନିଷ ନା, ତାକୁ ମଜା ନେଇକି ପଢ଼ିବା ଦରକାର, ହେଲା? ଦେଖିବ, ମୋର ଯେଉଁ ବିଜ୍ଞାନ କ୍ଲାସ୍ରେ କି ମୁଁ ପଢ଼ଉଛି, ମୋର 10th କ୍ଲାସ୍ରେ କି ବିଜ୍ଞାନ ଲାଇଫ୍ ସାଇନ୍ସରେ ଯେଉଁ ପଢ଼ଉଛି, ଜୀବ ବିଜ୍ଞାନଟା, ସେଥିରେ କି ଭିଡ଼ିଓ ଦେଖିପାରିବ। ତୁମେମାନେ ତ ଦେଖିବନି, କ୍ଲାସ୍ 8ରେ ପଢ଼ୁଛ, ତୁମର 2 ବର୍ଷ ପରେ ସେ ଭିଡ଼ିଓ କାମରେ ଆସିବ, ହେଲା? ତ ନିଶ୍ଚିନ୍ତ ସେ ଭିଡ଼ିଓ ଦେଖିବ କି ଇଣ୍ଟରେଷ୍ଟ ଆସିବ ତୁମକୁ ନିଜ ଦେହ ବିଷୟରେ କେମିତି କ'ଣ ଜାଣିବା ପାଇଁ। ଚାଲ, ଏବେ ଆମେ ହେଉଛି କ'ଣ କରିବା? ଗଣିତ ପାଖକୁ ଆସିବା। ତ ପିଲାମାନେ, 2 plus 3x minus three minus 2x, ବୁଝିଲା? ତ ଏଇଟା ଆମେ କ'ଣ କରିବା? ଏଇଟାରୁ ଏଇଟାକୁ ବିୟୋଗ କରିବା, ତା ମାନେ ଏଇଟାରୁ ଏଇଟାର ଯୋଗାତ୍ମକ ବିଲୋମୀ ସହିତ ହେଉଛି କ'ଣ କରିବା? ଯୋଗ କରିବା। ତ 2x plus 3x ହେଇଗଲା, ପ୍ଲସ୍ ହେଇଗଲା ଏଇଠି। ଏଠି କେତେ ହେବ? Minus three plus two x, ବୁଝିଲା? ଏଇଟା କାହିଁକି? ଦେଖ, ଏଇଠି ଗୋଟେ ଷ୍ଟେପ୍ ମୁଁ ଏଇଠି କରିଦେଉଛି ତୁମମାନଙ୍କୁ। ତ ଏଇଠି ମୁଁ କରୁଛି, ହେଲା, ଯେ minus of three minus two x। ତ ପିଲାମାନେ, ମାଇନସ୍ ସେଥିରେ ଗୁଣିଯିବ, କେତେ ହେବ? Minus three plus two x। ସେଇ କଥା ମୁଁ ଏଠି କରିଛି ନା ନାହିଁ? Minus three plus two x ସମାନ କ'ଣ ହେଲା? ଟୁ ମାଇନସ୍ ଥ୍ରୀ। ଦେଖ, ଏଠି କ'ଣ ହେବ? ଏଇ ଯେଉଁ ଦୁଇଟା ଜିନିଷ, ବୁଝିଲା, ଏଇ ଦୁଇ ଆଉ ତିନି ପାଖାପାଖି ପଳେଇ ଆସିବେ। ତ ଟୁ ମାଇନସ୍ ଥ୍ରୀ ହେଲେ ଗୋଟେ ପାଖକୁ ପଳେଇ ଆସିଲେ, plus three x plus two x, ବୁଝିଲା? ସମାନ କେତେ ହେବ ପିଲାମାନେ? Minus one plus five x, ବୁଝିଲେ? ୟାକୁ ଏମିତି ଲେଖିବ ଫାଇଭ୍ ଏକ୍ସ ମାଇନସ୍ ୱାନ୍। ବୁଝିପାରୁଛ ନା ନାହିଁ? ଦେଖ, ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ଟୁ ପ୍ଲସ୍ ଥ୍ରୀ ଏକ୍ସ ରହିଲା, ତା ସହିତ କ'ଣ କରିବା ଆମେ? ଥ୍ରୀ ମାଇନସ୍ ଟୁ ଏକ୍ସକୁ ହେଉଛି ବିୟୋଗ କରିବା, ସମାନ କ'ଣ ହେବ? ଏଇଟା ଆମେ ଯେତିକି ଥିଲା ସେତିକି ରହିଲା, ଯୁକ୍ତ କରିଦେଲେ ୟାର ହେଉଛି ଆମେ କ'ଣ କରିବା? ଯୋଗାତ୍ମକ ବିଲୋମୀ ବାହାର କରିବା। ଯୋଗାତ୍ମକ ବିଲୋମୀ ଏଇଟା ଏତିକି ହେଲା, ତ minus three plus two x ଏଠି ବସେଇଦେଲି, ହେଲା? ତାପରେ କ'ଣ କରିବା? ସଂଖ୍ୟାମାନଙ୍କୁ ପାଖକୁ ନେଇ ଆସିବା, ଯାହାର ଯେତେ ଘାତାଙ୍କ ଅଛି ତାକୁ ପାଖକୁ ନେଇ ଆସିବା, ପାଖ ସମାନ ଘାତାଙ୍କ ବିଶିଷ୍ଟ। ତ ଏଇ ଯେଉଁ ସଂଖ୍ୟା ମାନେ କ'ଣ? ଏକ୍ସର ଘାତାଙ୍କ ହେଉଛି ଜିରୋ, ତ ଫାର୍ଷ୍ଟ ଆଗେ ଜିରୋକୁ ଇଏ ନେଇ ଆସିଲା, ଟୁ ମାଇନସ୍ ଥ୍ରୀ ନେଇ ଆସିଲା, ଦୁଇ ତିନି ସରିଗଲା, ତାହେଲେ ଥ୍ରୀ ଏକ୍ସ ରହିଲା, ପ୍ଲସ୍ ଟୁ ଏକ୍ସ ରହିଲା, ଲେଖିଲି ଏଇଠି। ପୁଣି କ'ଣ ହେଲା ପିଲାମାନେ? ଏଥିରେ ତାହେଲେ କେତେ? ମାଇନସ୍ ୱାନ୍। ଦୁଇ ଥିଲା, ଦୁଇରୁ ତିନି ଗଲା, ହେଉଛି ମାଇନସ୍ ୱାନ୍ ହେଇଗଲା, ପ୍ଲସ୍ ଫାଇଭ୍ ଏକ୍ସ। କ୍ଲିଅର? ଦେଖ, x minus four minus of 3x plus 2। ଏଇଟା ଗୋଟେ କଥା ବୁଝିପାରୁଛ? ଯେମିତି ମୁଁ କହିଲି, ମାଇନସ୍ ଅଫ୍ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ, ହେଲା। ତାକୁ ଆମେ ଏଇଠି ବୁଝିବା। ଦେଖ ତ, x minus 4 plus ହେଇଗଲା ପିଲାମାନେ, କେତେ ହେବ? ୟାର ହେଉଛି ଯୋଗାତ୍ମକ ବିଲୋମୀ କେତେ ହେବ ତୁମର? 3x minus 2। ବୁଝିପାରିଲ? 3x minus 2 ହେଇଗଲା। ତାହେଲେ ପିଲାମାନେ କେତେ ହେଲା? X plus 3x, x କି 3x ମିଶିଗଲା, ପ୍ଲସ୍ ମାଇନସ୍ 4 ମାଇନସ୍ 2 ସମାନ କେତେ ହେବ ପିଲାମାନେ? 4x, ଏଇଟା ପ୍ଲସ୍ ଜାଗାରେ ଉଠିଯିବ, ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ ହେଇଥାଉ, ମାଇନସ୍ 6। ତ ଏଇଟା କେତେ ହେବ? ଏଇଟା ଡାଇରେକ୍ଟ ବୁଝିପାରୁଛ ନା ନାଇଁ? ପ୍ଲସ୍ ହେଲା ମାଇନସ୍ 6, ୟାକୁ ବ୍ରାକେଟ୍ ଦେଇଦିଅ, ତୁମ କ୍ୱେଶ୍ଚନ୍ ଆନ୍ସର୍ ଅନୁଯାୟୀ ଏତିକି ହେବ। ନହେଲେ ତାକୁ କ'ଣ କରିପାରିବ? 4x minus 6, 4x ରୁ ମାଇନସ୍ 6 କରିଦେବ। ବୁଝିହେଲା? ଏତିକି ହେଉଛି କଥା। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2କୁ ଯିବା ପିଲାମାନେ। ଏଇଟା ମୁଁ ଲିଭଉଛି। ଏଇପଟେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2ଟାକୁ ସମାଧାନ କରିବା। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ କହିଛି? ଆଗେ ବୁଝିବା ଯେ କ୍ୱେଶ୍ଚନ୍ରେ କି କ'ଣ କହିଛି। ପ୍ରଥମେ କ'ଣ କହିଛି ପିଲାମାନେ? ବିୟୋଗ କର। ତ ବିୟୋଗ ଯେଉଁ କରାଯିବ, କାହାକୁ କାହା ସହିତ କରାଯିବ, ସେଇଟା ହେଉଛି ଅଲରେଡ଼ି କ୍ୱେଶ୍ଚନ୍ ଲେଖି ଦେଇଛି। ତ ସେଇଟାକୁ ଆମକୁ ଦେଖିବାର ଅଛି। ଲୋକ ପିଲାମାନେ, 1 ନମ୍ବର କ'ଣ କହିଛି? ଆଇରେ କି କ'ଣ କହିଛି ପିଲାମାନେ? 12x ରୁ 9x କୁ ବିୟୋଗ କରିବା ପାଇଁ କହିଛି। ବୁଝିଲା? ଯେତେବେଳେ ବିୟୋଗ କରିବା ପାଇଁ କୁହେ ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ବିୟୋଗ କରିବା ମାନେ କ'ଣ? ଯୋଗ କରିବା। ଯାହାକୁ ବିୟୋଗ କରିବାର ଥିଲା, ତାର ଯୋଗାତ୍ମକ ବିଲୋମୀ ସହିତ ହେଉଛି ଯୋଗ କରିବାକୁ ସହିତ ସମାନ। ମାନେ ପିଲାମାନେ କ'ଣ ହେଲା? 12x ରୁ ଯଦି 9x ବିୟୋଗ କରାଯିବ, ତା ମାନେ ଏଇଟା ଯେ 12x ସହିତ 9x ର ଯୋଗାତ୍ମକ ବିଲୋମୀକୁ ଯୋଗ କରାଯିବ। ବୁଝିଲା? ଦେଖ ତ, ଇମ୍ପ୍ଲାଇଜ୍ କ'ଣ? ଏଇଟା ସମାନ କେତେ ହେବ? 12x minus 9x। ଆମକୁ ଏଇଟା ଦରକାର। ଏଇଟା ସମାନ କେତେ ପିଲାମାନେ? 12x plus minus 9x। ବୁଝିପାରିଲେ ଏପର୍ଯ୍ୟନ୍ତ? ସମାନ କେତେ ହେଲା? 12 ପ୍ଲସ୍ ମାଇନସ୍ ଯେ ମାଇନସ୍ 9 ଇଣ୍ଟୁ ଏକ୍ସ ସମାନ କେତେ ହେଲା ପିଲାମାନେ? 3x। ତୁମର ଆନ୍ସର କେତେ ହେଲା? ଏଇଟା ସମାନ ହେଉଛି 3x। ବୁଝିହେଲା? କନଫର୍ମ ହେଇପାରିଲ ତୁମେମାନେ? ତ 12x ରୁ 9x ବିୟୋଗ କଲେ କ'ଣ ହେବ ତୁମର? 3x। ତୁମେମାନେ କ'ଣ କରିପାରିବ? ଏଇ ଲାଇନଟାକୁ ବି ଓମିଟ୍ କରିଦେଇପାରିବ। ବୁଝିହେଲା? ଏଇଟାକୁ ଓମିଟ୍ ବି କରିଦେଇପାରିବ ତୁମେ ଚାହିଁଲେ। ତ ଏବେ ନେକ୍ସଟ ଆମେ କ'ଣ କରିବା? ସେକେଣ୍ଡ ଆଇରେ କି କ'ଣ କହିଛି ଦେଖିବା। 5x ରୁ ମାଇନସ୍ 3x ବିୟୋଗ କରିବାର ଅଛି ପିଲାମାନେ। ତା ମାନେ କ'ଣ? 5x minus of minus 3x। ବୁଝିହେଲା? ସମାନ କ'ଣ ପିଲାମାନେ? 5x plus, ବୁଝିପାରିଲ ନା ନାହିଁ, 3x ସମାନ କେତେ ହେବ? 5 ପ୍ଲସ୍ 3 ଇଣ୍ଟୁ ଏକ୍ସ ସମାନ କେତେ ହେବ? 8x। ବୁଝିହେଲା? ବହୁତ ସିମ୍ପଲ୍ ନା ନାଇଁ? ଏଇଟାକୁ ତୁମେମାନେ ଏମିତିଆ ମାନିପାରିବ ଯେ ମାଇନସ୍ ମାଇନସ୍ ମିଶିକି ହେଲା ପ୍ଲସ୍, ଏମିତିଆ ଭାବିପାରିବ। ଅଦରୱାଇଜ୍ କ'ଣ ଭାବିପାରିବ? ଯୋଗ କରିବାର ଅଛି। ଏଇଟାରୁ ଏଇଟା ବିୟୋଗ କରିବା ମାନେ କ'ଣ? ଯୋଗ କରିବା। ଏହାର ହେଉଛି ଯୋଗାତ୍ମକ ବିଲୋମୀ। ମାଇନସ୍ 3x ର ଯୋଗାତ୍ମକ ବିଲୋମୀ କିଏ? 3x। Simple କଥା। ତ ଏବେ ଥ୍ରୀ I third ଆଇଟା ଅଛି, କ'ଣ ଅଛି ଦେଖିବା। ଦେଖ, ମାଇନସ୍ 2x ରୁ 3x। ପିଲାମାନେ, ସମାନ କଥା, ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ବୁଝିପାରିଲ ତ? Minus 2x minus of କ'ଣ ହେବ? 3x। ତାମାନେ ପିଲାମାନେ, ଏଇଟା କ'ଣ ହେବ? ସମାନ minus 2x plus minus 3x। ତା ମାନେ କ'ଣ ହେଲା? Minus 2 minus 3 into x ସମାନ କେତେ ହେବ ପିଲାମାନେ? ମାଇନସ୍ 5x। ବୁଝିଲା? ତ ଥାର୍ଡ଼ I କେତେ ହେଲା? ମାଇନସ୍ 5x ସମାନ ଏଇଟା କେତେ ହେଲା? ଇକ୍ୱାଲ୍ ଟୁ 8x। ଏତିକି ପର୍ଯ୍ୟନ୍ତ ତୁମେମାନେ କ୍ଲିୟର ହେଲ? ନେକ୍ସଟ ଦେଖିବା ଆମେ କୋଉଟା, ଆଇଭି କ'ଣ କହିଛି। ଆଇଭିରେ କି କ'ଣ କହିଛି ପିଲାମାନେ? ମାଇନସ୍ 4x ରୁ ମାଇନସ୍ 6x କୁ ବିୟୋଗ କରାହବ। ହେଲା? ମାଇନସ୍ 4x ରୁ କି ମାଇନସ୍ 6x କୁ ବିୟୋଗ କରାଯିବ, ସମାନ କେତେ ହେବ ପିଲାମାନେ? Minus 4x minus of minus 6x ସମାନ କେତେ ହେବ ପିଲାମାନେ? ମାଇନସ୍ 4x plus 6x ସମାନ କେତେ ହେବ? Minus 4 plus 6 into x ସମାନ କେତେ ହେବ ପିଲାମାନେ? 2 ଇଣ୍ଟୁ ଏକ୍ସ। କାହିଁକି ହେଲା? କାହିଁକିନା ତୁମ ପାଖରେ ମାଇନସ୍ 4, 4 ଟଙ୍କା ଧାର କରିଥିଲ, ତୁମକୁ ମୁଁ 6 ଟଙ୍କା ଦେଇଦେଲି। ତୁମ ପାଖରେ କେତେ ରହିଲା? ଯାହା ପାଖରୁ 4 ଟଙ୍କା ଧାର କରିଲ ଦେଇଦେଲ, ଆଉ ପାଖରେ ରହିଲା ହେଉଛି 2 ଟଙ୍କା, ସେଇଟା ରହିଲା ହେଉଛି 2x। ବୁଝିପାରିଲେ ଏପର୍ଯ୍ୟନ୍ତ? I V ଗଲା। ତାପରେ ଭି ଦେଖିବା ପିଲାମାନେ। ଏକ୍ସ ପ୍ଲସ୍ 2 ରୁ କି କ'ଣ କରିବ? 3x plus 2 ବିୟୋଗ କରିବ, ସମାନ କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 2 ବିୟୋଗ 3x plus 2, ବୁଝିଲା? ସମାନ x ପ୍ଲସ୍ 2 ପ୍ଲସ୍ କରିବ ପିଲାମାନେ, ୟାର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 3x minus 2, ବୁଝିପାରିଲ? ଏବେ ତୁମେ କ'ଣ କରିପାରିବ? ବ୍ରାକେଟଟାକୁ ହଟେଇ ଦେଇପାରିବ ପୁରା। ସମାନ କେତେ ହେବ ପିଲାମାନେ? X plus 2 minus 3x minus 2 ସମାନ ପିଲାମାନେ କ'ଣ ହେବ? ଏକ୍ସକୁ 3x ପାଖକୁ ନେଇ ଆସିବ, x minus 3x plus 2 minus 2, plus 2 minus 2 କାଟିଯିବ ତୁମର, ଏଟା ଲେଖିବା ଦରକାର ନାହିଁ। ସମାନ କେତେ ହେଲା ପିଲାମାନେ? 2x। ଏଇଟା ତୁମର କେତେ ହେବ? କେଉଁଟା ଆଇଭିଟା ଥିଲା ହେଉଛି, ଆଇଭି ଥିଲା 2x, ଭି ବି ହେଲା ତୁମର ହେଉଛି 2x। ତ ଏଇଠି କ'ଣ ହେଲା ପିଲାମାନେ? ସରି, ଏଇଟା ହେଉଛି କେତେ ହେବ? ମାଇନସ୍ 2x ହେବ। ଏଇଟା ହେଉଛି ତୁମର ମାଇନସ୍ 2x ହେବ। କାହିଁକି? ଏକ୍ସରୁ ମାଇନସ୍ 3x ଯିବ ନା, ତ ମାଇନସ୍ 2x ହେବ, ବୁଝିପାରିଲ? ଏବେ ଆମେ କ'ଣ କରିବା? ନେକ୍ସଟ ପଢ଼ିବା କେଉଁଟା ଦେଖ, ଆ ପାଖକୁ ଆସିବା ଭିଆଇ ପାଖକୁ। ଭିଆଇରେ କି କ'ଣ କହିଛି? 3ରୁ ବିୟୋଗ କରିବାର ଅଛି ଆମର x square plus x plus 1 ସମାନ କେତେ ହେବ ପିଲାମାନେ? 3 minus x square plus x plus 1 ହେଲା, ସମାନ କେତେ ହେବ? 3 ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର ହେଲା, ଏ ତ ପ୍ଲସ୍ ରହିଲା ମାଇନସ୍ ଏକ୍ସ ସ୍କୋୟାର, କାହିଁକିନା ୟାର ଯୋଗାତ୍ମକ ବିଲୋମୀ ଆମକୁ ବାହାର କରିବାର ଅଛି। Minus x square minus x minus 1 ସମାନ 3 ମାଇନସ୍ ପ୍ଲସ୍ ଅଛି, ଏଇଟା ଆମେ ବାହାର କରିଦେବା ବାହାରକୁ, x square minus x minus 1 ସମାନ କ'ଣ ହେବ ପିଲାମାନେ? Minus x square minus x plus 2, ବୁଝିଲ? ଏଇଟା ହେଉଛି ତୁମର ଆନ୍ସର୍। ନହେଲେ ତୁମେ କ'ଣ କରିପାରିବ? 2କୁ ଆଗେ ଲେଖିପାରିବ, ଯେମିତିକା ତୁମ ଇଚ୍ଛା। ଏଇଟା ହେଉଛି ଆନ୍ସର୍ ହେବ ତୁମର, ବୁଝିଗଲା? Minus x square minus x plus 2 ୟାର କେତେ ହେବ? ସମାନ କେତେ ହେବ? Minus x square minus x plus 2, ବୁଝିଗଲା? ଏବେ ଦେଖିବା ଭି ଡବଲ୍ ଆଇରେ କି କ'ଣ କହିଛି। 2x square minus 2x minus 2, ଏଇଥିରୁ ଆମକୁ ବିୟୋଗ କରିବାର ଅଛି x square plus 2x plus 4, ବୁଝିଲା? ସମାନ କ'ଣ ହେବ? 2x square minus 2x minus 2 ବିୟୋଗ କେତେ ବିୟୋଗ କରିବାର ଅଛି ପିଲାମାନେ? ଏଇଠି ମୁଁ ଗୋଟେ ଲାଇନ୍ ହଟେଇ ଦେଉଛି ବି, ପ୍ଲସ୍ କରିଦେଲି, ୟା ଯୋଗାତ୍ମକ ବିଲୋମୀକି ଆଡ଼୍ କରିବି। X square minus 2x minus x ସମାନ 2x square minus 2x minus 2 minus x square minus 2x minus x ସମାନ କ'ଣ ହେବ? 2x square minus x square minus 2x minus 2x minus x minus 2 ସମାନ କେତେ ହେଲା ପିଲାମାନେ? X square minus 4x minus x, ଆରେ ମାଇନସ୍ 4x minus x ନା, ତ କେତେ ହେଇଯିବ? ମାଇନସ୍ 5x ହେଇଯିବ ଏଇଟା, ମାଇନସ୍ 5x minus 2। ଏଇଟା ହେଉଛି ତୁମର ଆନ୍ସର୍ ହେବ। କେତେ ହେଲା ପିଲାମାନେ? ସମାନ ହେଉଛି x square minus 5x minus 2। ଚାରିକି ମୁଁ ଚେଞ୍ଜ କରି କରି ଏକ୍ସ କରି କରି ଏତେ ବାଟ ଆସିଲିନି, ତଥାପି କେହି କିଛି କମେଣ୍ଟ କରୁନାହ ବା କେହି କିଛି ମୋତେ ଜଣାଉନାହ। ତା ମାନେ ହେଉଛି ଏଇଟା କି ତୁମେମାନେ କ୍ଲାସ୍ରେ ଆଟେଣ୍ଟିଭ୍ ରହୁନ, ବୁଝିଲା? ତ ଏକ ଜାଗାରେ କ'ଣ କଲ? 4 କରିବ। ଏଇଟା ଏକ୍ସ ନୁହଁ, ଏଇଟା ହେଉଛି 4, ବୁଝିପାରିଲ? ଏଇଟା ହେଉଛି 4। ତ ଏଇଠି କ'ଣ ହେବ ପିଲାମାନେ? ମାଇନସ୍ 4x minus 6, ଏଇଟା ହେଉଛି ଆନ୍ସର୍ ହେବ। X square minus 4x minus 4x minus 6, ବୁଝିପାରୁଛ ନା ନାଇଁ? ଟିକେ ହ୍ୟାଣ୍ଡ ରାଇଟିଂ, ମ୍ୟାଥଟା ହେଉଛି ଏମିତିକା, ଟିକେ ହ୍ୟାଣ୍ଡ ରାଇଟିଂରେ ପ୍ରୋବ୍ଲେମ୍ ହେଇଗଲେ, ଯେମିତିକା କି ଏକ୍ସ ଏମିତିକା ଅଛି ହେଲା, ମୁଁ ପୁଣି ଚାରିଟାକୁ ବି ଏମିତିକା ଲେଖିଦେଲି, ତ ଦୁଇଟା ମୋତେ ଏକା ଭଳିଆ ଦେଖାଗଲା। ତ ମୁଁ କ'ଣ କଲି, ଏଇ ଚାରିଟାକୁ ପୁଣି ଏକ୍ସ ନେଇଗଲି, ନେଇକି ପୁଣି ଏମିତିକା କରିଦେଲି। ତ ଏମିତିକା କ'ଣ କି ବୋର୍ଡ଼ ପରୀକ୍ଷାରେ କି ମୋର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଭୁଲ ହେଇଯାଇଥିଲା, ଏମିତିକା ଚାରି ଜାଗାରେ କି ମୁଁ ତାକୁ ଚାରିକୁ ଏକ୍ସ ନେଇକି କରିଥିଲି ସମାଧାନ। ତ ଆଶା କରୁଛି ତୁମମାନଙ୍କର ଏ ଭୁଲଟା ରିପିଟ୍ ନ ହେବା ଦରକାର। ଆଉ ମୋର ତ ଆଉ ଥରେ ରିପିଟ୍ ହେଇଗଲା,